ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ ନର୍ଥ ଫେସିଂ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର 1362 ବିଲ୍ଟଅପ୍ ଏରିଆ ସ୍କୋୟାର ଫୁଟ୍ ରହୁଛି ଏବଂ ଆପଣଙ୍କର ଲମ୍ବା ଚଉଡ଼ା ଯଦି ଦେଖିବା, ତାହେଲେ 32 ଫୁଟରେ 42 ଫୁଟ 7 ଇଞ୍ଚ ଆପଣଙ୍କର ରହୁଛି ଲମ୍ବା ଆଉ ଚଉଡ଼ା। ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ ଦୁଇ ମହଲା ଘରର ନକ୍ସା ଆମେ ଦେଖିବା। କିଭଳି ଭାବରେ ଡିଜାଇନ୍ କରାଯାଇଛି, କେତେଟା ରୁମ୍ ରଖାହେଇଛି ଏବଂ କନଷ୍ଟ୍ରକ୍ସନ୍ କଷ୍ଟ କେତେ ଆସିବ, ସବୁକିଛି ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଟାଲ ସହିତ କ୍ୱାଲିଟି ମେଣ୍ଟେନ୍ କରି ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର ଘରର plan, design, elevation, structural design, layout plan ଏସବୁ ଜିନିଷ ଯଦି ଦରକାର, ସାଇଟ୍ ଭିଜିଟ୍ ଏସବୁ ଜିନିଷ ଦରକାର, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଯେମିତିକି ମୁଁ କହିଲି, ଏଇଟା ଆପଣଙ୍କର ନର୍ଥ ଫେସିଂ ରହିବ, ଉତ୍ତରମୁଖୀ ରହିବ। ବିଲ୍ଟଅପ୍ ଏରିଆ ଆପଣଙ୍କର 1362 ସ୍କୋୟାର ଫୁଟ୍। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର ପ୍ଲାନ୍। ଗ୍ରାଉଣ୍ଡ ଫ୍ଲୋରରେ ଫାଷ୍ଟ ଆପଣଙ୍କର ଏଠି ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ ପାର୍କିଂ ମିଳିବ 15 ଫୁଟ 3 ଇଞ୍ଚରେ 20 ଫୁଟ 4 ଇଞ୍ଚ। ରାଇଟ୍ ସାଇଡ଼୍ରେ ଷ୍ଟେରକେସ୍ ମିଳିବ 11 ଫୁଟ 9 ଇଞ୍ଚରେ 7 ଫୁଟ 2 ଇଞ୍ଚ। ତା ଆଗକୁ ଯିବେ, ହଲ୍ ଆଉ ଡାଇନିଂ ମିଳିବ 11 ଫୁଟ 5 ଇଞ୍ଚରେ 23 ଫୁଟ। ରାଇଟ୍ ସାଇଡ଼୍ରେ ଆଟାଚ୍ ଟଏଲେଟ୍ ଅଛି, କମନ୍ ଟଏଲେଟ୍ ଅଛି। ସାଇଜ୍ ରହିବ 5 ଫୁଟ 6 ଇଞ୍ଚରେ 6 ଫୁଟ 11 ଇଞ୍ଚ। ଆଗକୁ ଗଲା ପରେ ଦୁଇଟି ବେଡ଼ରୁମ୍ ରଖାହେଇଛି, 13 ଫୁଟରେ 10 ଫୁଟ 9 ଇଞ୍ଚ ଗୋଟେ, 12 ଫୁଟ 9 ଇଞ୍ଚରେ 13 ଫୁଟ ଗୋଟେ। ଏଇ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ଅଛି, 5 ଫୁଟ 6 ଇଞ୍ଚରେ 6 ଫୁଟ 11 ଇଞ୍ଚ। ଲେଫ୍ଟ ସାଇଡ଼୍ରେ ପୁରା କର୍ଣ୍ଣରରେ କିଚେନ୍ ରଖାଯାଇଛି, 8 ଫୁଟରେ 6 ଫୁଟ। ଯଦି ଆପଣ ବାସ୍ତୁକୁ ଦେଖିବେ, ତ ବାସ୍ତୁ ହିସାବରେ ଯଦି ଆମେ ଦେଖିବା, ତ କିଚେନ୍ ପୁରା ସାଉଥ୍ ଇଷ୍ଟରେ ରଖାଯାଇଛି, ଟଏଲେଟ୍କୁ ନର୍ଥ ୱେଷ୍ଟରେ ରଖାଯାଇଛି ଏବଂ ଷ୍ଟେରକେସ୍ ଆପଣଙ୍କର ନର୍ଥ ୱେଷ୍ଟ ଅଛି ଏବଂ ଯେଉଁଟା ବ୍ରହ୍ମସ୍ଥାନ ଆପଣଙ୍କର ଓପନ୍ ଅଛି। ସବୁବେଳେ ଚେଷ୍ଟା କରନ୍ତୁ ବ୍ରହ୍ମସ୍ଥାନକୁ ଖୋଲା ରଖିବା ପାଇଁ, ଓପନ୍ ରଖିବା ପାଇଁ। ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍କୁ ଯେତେବେଳେ ଆମେ ଯିବା, ଫାର୍ଷ୍ଟ ଫ୍ଲୋର୍କୁ ଆପଣ ଗଲା ପରେ ଫାର୍ଷ୍ଟ ଆପଣ ଏଣ୍ଟ୍ରି କରିବେ ହଲ୍ ଆଉ ଡାଇନିଂରେ, 26 ଫୁଟ 6 ଇଞ୍ଚରେ 17 ଫୁଟ 2 ଇଞ୍ଚ। ତା ସହିତ ଗୋଟେ ବେଡ଼ରୁମ୍ ଅଛି ଫ୍ରଣ୍ଟକୁ, 14 ଫୁଟରେ 15 ଫୁଟ 11 ଇଞ୍ଚ। ବହୁତ ବଡ଼ ବେଡ଼ରୁମ୍ ଏଇଟା। ତା ସହିତ ଆଟାଚ୍ ବାଲକୋନି ରଖାହେଇଛି, 3 ଫୁଟ 5 ଇଞ୍ଚରେ ଆପଣଙ୍କର ୱାଇଡ଼ର ବାଲକୋନି। ତା ସାଇଡ଼କୁ ପୂଜା ରୁମ୍ ଅଛି, ଯେଉଁଟାକି ଆପଣଙ୍କର ପ୍ଲେସମେଣ୍ଟ ପୁରା ନର୍ଥ ଇଷ୍ଟ କର୍ଣ୍ଣରକୁ ପୁରା ଅଛି, ଯେଉଁଟା ଆପଣଙ୍କର ଐଶାନ୍ୟ କୋଣକୁ ପୂଜା ରୁମ୍ ପ୍ଲେସମେଣ୍ଟ କରାଯାଇଛି। ଏବଂ ରାଇଟ୍ ସାଇଡ଼୍ରେ ଆଉ ଏକ ବେଡ଼ରୁମ୍, 15 ଫୁଟରେ 12 ଫୁଟ 9 ଇଞ୍ଚ ଆଉ ଗୋଟେ ବେଡ଼ରୁମ୍। ତା ଆଗକୁ ଯିବେ, କମନ୍ ଟଏଲେଟ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ବେଡ଼ରୁମ୍ ସହିତ ଆଟାଚ୍ ଅଛି। ସାଇଜ୍ ଅଛି 7 ଫୁଟ 3 ଇଞ୍ଚରେ 6 ଫୁଟ 2 ଇଞ୍ଚ। ଓପନ୍ କିଚେନ୍ ଏଠି ରଖାହେଇଛି, 10 ଫୁଟ 5 ଇଞ୍ଚରେ 8 ଫୁଟର ଓପନ୍ କିଚେନ୍ ରଖାହେଇଛି। କାଫି ବଡ଼ ଏରିଆ ଏଠି ଅଛି। ହଲ୍ ଆଉ ଡାଇନିଂ ଯଦି ଆମେ କିଚେନ୍କୁ ଦେଖିବା, ବହୁତ ବଡ଼ ଏରିଆ ଆପଣଙ୍କୁ ଏଠି ମିଳୁଛି, ଯେଉଁଟାକି କ୍ଲାଏଣ୍ଟଙ୍କ ଡିମାଣ୍ଡ ଅନୁସାରେ ହେଇଛି। ଏବଂ ହଲ୍ ଡାଇନିଂ ଏରିଆରେ ଗୋଟେ 3 ଫୁଟ 5 ଇଞ୍ଚ ୱାଇଡ଼ର ବାଲକୋନିର ଗୋଟେ ଡିଜାଇନ୍ କରାଯାଇଛି ଏବଂ ଏଇ ବେଡ଼ରୁମ୍ ସହିତ ମଧ୍ୟ ଗୋଟେ 3 ଫୁଟ 5 ଇଞ୍ଚ ୱାଇଡ଼ର ବାଲକୋନିର ଡିଜାଇନ୍ କରାଯାଇଛି। ଏଇଟା ଥିଲା ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର ନକ୍ସା। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ କଷ୍ଟ ଆପଣଙ୍କୁ କେତେ ଆସିବ, କନଷ୍ଟ୍ରକ୍ସନ୍ କଷ୍ଟ ଆପଣଙ୍କୁ କେତେ ଆସିବ। ଟୋଟାଲ୍ କନଷ୍ଟ୍ରକ୍ସନ୍ କଷ୍ଟ ଯଦି ଆମେ ଦେଖିବା, 45 ଲାକ୍ସ, 45 ଲକ୍ଷ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେଇଯିବ। ବିଲ୍ଡିଂର କଷ୍ଟ ମୁଁ ଆପଣଙ୍କୁ କହିଲି। ବିଲ୍ଡିଂ ବ୍ୟତୀତ ଅନ୍ୟାନ୍ୟ କଷ୍ଟ ସବୁ ଅଛି, ଯେମିତିକି ଏକ୍ସଟ୍ରା କାମ ସବୁ ଥାଏ, ଯେମିତିକି ଆପଣଙ୍କର roof girding, parapet, headroom, safety tank, soak pit, boundary wall, ଏସବୁ ଜିନିଷ ଏକ୍ସଟ୍ରା। ଏସବୁ ଜିନିଷ ଏଥିରେ ଆଡ଼୍ ନାହିଁ। କେବଳ ବିଲ୍ଡିଂର କଷ୍ଟ ୱିଥ୍ କମ୍ପ୍ଲିଟ୍ ଆପଣଙ୍କର ପୁରା ଘର ହ୍ୟାଣ୍ଡଓଭର ଯାଏଁ 45 ଲାକ୍ସ, 45 ଲକ୍ଷ ଆପଣଙ୍କର ଖର୍ଚ୍ଚ ହୋଇଯିବ। ଏଇଟା ଥିଲା ଆଜିର ନକ୍ସା। କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଘରର plan, design, elevation, structural details ଏସବୁ ଜିନିଷ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ନମ୍ବର ତଳେ ଶୋ ହେଉଛି। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।